ମାସ୍କ ଚେକିଂ ନାଁରେ ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ। ସ୍ଥାନୀୟ ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଜଣେ ଯୁବକ ମନ୍ଦିର ଯାଇଥିବା ବେଳେ ମାସ୍କ ପିନ୍ଧିନଥିବାର ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡିରେ ଅଟକ ମଧ୍ୟ ରଖିଥିଲା ପୋଲିସ। ତେବେ ଫାଣ୍ଡି ଭିତରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ତଳେ ପକାଇ ମାଡ଼ ମାରିଥିଲେ। ପୋଲିସ ଶୁଭରଞ୍ଜନକୁ ମାଡ଼ ମାରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ଏତିକି ନୁହେଁ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତାଙ୍କୁ ଗିରଫ କରିଛି ପୋଲିସ।
ଭିଡ଼ିଓ ତ ବାହାର କରିଥିବ କିଏ, ତା ପୂର୍ବରୁ ମାରିକି ଆମର ହାବିଲଦାରକୁ ଇଞ୍ଜୋର୍ଡ କରିଛି, ଆଉ ଜଣେ ଷ୍ଟାଫକୁ ଇଞ୍ଜୋର୍ଡ କରିଛି। ତାପରେ ତାକୁ ଜବରଦସ୍ତି ଘୋଷାଡ଼ିକି ବସେଇଲୁ, ଆଉ କ'ଣ କରିବୁ? ଆଉ ସେ ମାସ୍କ ଚେକିଂ ବେଳେ ସେ ମାସ୍କ ପିନ୍ଧିନାହିଁ, ହେଲମେଟ୍ ପିନ୍ଧିନାହିଁ, ତାକୁ ଅଟକା ହେଲା। ତୁମେ କିଏ ସକାଳୁ ଚେକ୍ କରିବ, ଇଏ କରିବ, ସେ କରିବ, କରିକି ରସିଦ ବହି ଚିରିଲା, ତା ସାର୍ଟ ଫାର୍ଟକୁ ଟାଣିଲା, ଟାଣିକି ତାପରେ କହିଲେ କ'ଣ ଏମିତି କରୁଛୁ, ଟେକା ଉଠେଇକି ମୁଣ୍ଡକୁ ଛେଚିଦେଲା। ଆଉ ପୁଲିସ ତାକୁ ତାପରେ ଅଟକେଇବନି ନା? ଫୋର୍ସିବଲି ନିଆହେଇଛି। ଆଉ କ'ଣ, ଯେତେବେଳେ ସେ ଏତେ ପୁଲିସକୁ ଇଞ୍ଜୋର୍ଡ କଲାଣି, ଆଉ ବାଧ୍ୟ, ଆଉ କ'ଣ କରିବୁ ଆମେ?
ସିଏ ଦେଇଛନ୍ତି। ତା ବୋଲି ଆମେ, ଶୁଣନ୍ତୁ ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ। ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନି? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ଗୋଟେ ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି ଟାଇମ୍ ଚେକିଂ ଅଛି।
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ।
ସାର୍, ଆପଣଙ୍କର
ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି, ଆମକୁ ଯୋଉ ସାର୍ ଅଟକେଇଲେ ସିଏ ବି ମାସ୍କ ପିନ୍ଧି ନଥିଲେ।
ଏଠି ସାର୍ କୋଉଠି ସାର୍ ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡିରେ ଯାଉଛୁ। ତା ମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା। ଆଉ ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡିରେ ବସୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା ଆମେ ସେଟା ଜାଣିବା ଦରକାର। ସକାଳ 7ଟାରୁ ଆପଣଙ୍କର କେତେଟା ଆପଣ ଡ୍ୟୁଟି?
ଅଧିକା କଥା।
ସାର୍ ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ପୋଲିସ ଖରାପ ବ୍ୟବହାର।
ସାର୍, ମୁଁ ସାର୍ କିଛି କରିନି ସାର୍, ମୁଁ ସାର୍ କିଛି କରିନି ସାର୍।
ଅତି ଉଦ୍ଧତ, ଉଦ୍ଧତ ପିଲା ଦେଖୁନାହାନ୍ତି ଆପଣ।
ସାର୍, ମୁଁ ମାରିନାହିଁ, ଦେଖନ୍ତୁ।
ଚାଲ।
ସାର୍।
ଭଲ କହୁଛି।